ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନିଗମକଳ୍ପତରୋର୍ଗଳିतं ଫଳं ସୁଖମୁଖାତ୍ ଅମୃତଦ୍ରବସଂଯୁतं ପିବତ ଭାଗବତ ରସମାଳୟಂ ମୁହୁରହୁ ରସିକା ଭୁବି ଭାବୁକା। ହରିଙ୍କି ନ କରେ ଅର୍ପଣ, ସେ ସର୍ବଫଳ ଅକାରଣ। ନିଷ୍କାମ ମତେ ଯେ ସନ୍ନ୍ୟାସୀ, ତପ ସାଧନ୍ତି ବନେ ପଶି। ହରି ମହିମା ଛାଡ଼ି ଯେବେ, ଅତି ନିର୍ମଳ ଜ୍ଞାନ ଭାବେ, ସେ କାହୁଁ ଅଶୁଭ ନାଶିବ, ତପ ସାଧିଲା ଫଳ ଦେବ।
ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ ଯେଉଁଥିରେ ନଥାଏ, ସିଏ ହେଉଛନ୍ତି କ'ଣ? ସ୍ୱାଦହୀନ। ଯେପରି ଆମେ ଯେତେ ପ୍ରକାର ପଦାର୍ଥ ତିଆରି କଲେ କ'ଣ ହେବ, ତା ଭିତରେ ଯଦି ଲୁଣ ଆମେ ଯଦି ନ ପକେଇବା, ସିଏ ହେଉଛନ୍ତି କ'ଣ? ରସସ୍ୱାଦ ହେବ ନାହିଁ, ରସ କିଛି ରହିବ ନାହିଁ। ସେଥିପାଇଁ ରସାଦିତ୍ୟ ରସାବାସ୍ୟ କୁହାଯାଇଛି। ରସ ବୈଶହ, ମହାପ୍ରଭୁଙ୍କୁ ସେଇ ରସ ଯଦି ନ ରହେ, ତାହେଲେ ଯେମିତି କ'ଣ କରନ୍ତି ନା, ଘୋର ବନରେ ତପସ୍ୟା କରୁଥିବେ ଜଣେ ଋଷି, କିନ୍ତୁ ମନ୍ତ୍ର କିଛି ନଥିବ, କିନ୍ତୁ ହରିଙ୍କି ଅର୍ପଣ ହେଉନଥିବ, ତାହେଲେ ତାଙ୍କର ତପ ସାଧନା କ'ଣ? କିଛି ନୁହେଁ। ଯେପରି ମଲ୍ଲିଟିଏ ଫୁଟିଥାଏ ବଣରେ, ସେ ମଲ୍ଲିର ବାସ୍ନା କେହି ଜାଣିପାରନ୍ତି ନାହିଁ। ସେଇ ମଲ୍ଲି ଯଦି ମହାପ୍ରଭୁଙ୍କ ପାଖରେ ଅର୍ପଣ ହୁଏ, କିଏ ଯଦି ଆଣନ୍ତି, ତାହେଲେ ତାର ବାସ୍ନା ପ୍ରସ୍ଫୁଟିତ ହୋଇଥାଏ। ସେଇଭଳି ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ ଯାଦରେ ଅଛି, ସିଏ ହେଉଛନ୍ତି କ'ଣ ନା ସବୁଆଡ଼େ ବିଦିତ ହୋଇଥାଏ, ସମସ୍ତେ ଗ୍ରହଣ କରିଥାନ୍ତି।
ତୁମ୍ଭେ ସ୍ୱଭାବେ ଭାଗବତ ମହାନୁଭବ ଶୁଚିମନ୍ତ, ସତ୍ୟ ବଚନ ଧୃତିବ୍ରତ, ଏଣୁ ଅମୋଘ ତୁମ୍ଭ ଚିତ୍ତ। ସମାଧି କରି କୃଷ୍ଣ ପାଦେ, ତାର ଚରିତ ଅନୁବାଦେ। ପ୍ରବନ୍ଧ ଭାଗବତ କର, ଅଖିଳ ଜନଙ୍କୁ ଉଦ୍ଧର। ଯେ ପ୍ରାଣୀ ଅନ୍ୟ ମାର୍ଗେ ଭଜେ, ହରି ଭକତି ଦୂରେ ତେଜେ। ବିଷ୍ଣୁ ଭକତି ଲାଭ ଛାଡ଼ି, ତ୍ରିବର୍ଗ ମଧ୍ୟେ ଲୋଭ ବଢ଼ି। ତାହାର ସୁଖ ଲେଶ କାହିଁ, ସମୁଦ୍ରେ ଯେହ୍ନେ ନାବ ଥାଇ।
ନିଷ୍କାମ ଭାବରେ କରୁଥିବା କର୍ମ ସିଏ କ'ଣ ହେଇଥାଏ ନା, ଭଗବତ ପ୍ରାପ୍ତିର ପଥକୁ ପ୍ରଦର୍ଶନ କରିଦେଇଥାଏ। ଯେପରି ଗଙ୍ଗା ବହନ ହୋଇ ହୋଇ ଆସିଲେ କୋଉଠି ନା ହିମାଳୟ ପର୍ବତ ଦେଶରୁ, ତାଙ୍କର ଗୁଣାନୁକୀର୍ତ୍ତନ, ସିଏ ଆସିଥିଲେ ସମସ୍ତଙ୍କୁ ପବିତ୍ର କରିବା ପାଇଁ, ସେଥିପାଇଁ ନିସ୍ୱାର୍ଥପର। ସେଥିପାଇଁ ସମସ୍ତେ ଏପର୍ଯ୍ୟନ୍ତ ଆସି ଆସି ସେ କଲିକତା ଦେଇ ଦେଇ ବଙ୍ଗୋପସାଗରରେ ପ୍ରବେଶ କରିପାରିଲେ। ଯଦି କିଛି ସ୍ୱାର୍ଥ ରହିତ ଥାନ୍ତା ଭାଗୀରଥୀଙ୍କର, ସେଇଭଳି ସ୍ୱାର୍ଥ ଥିଲେ ମଧ୍ୟ ସେ ଜନତ କେମିତି ସମସ୍ତେ ଉଦ୍ଧାର ହେବ ସେଥିପାଇଁ ଚିନ୍ତା କରି ସେଇ ଗଙ୍ଗାକୁ ଧ୍ୟାନ କରିଥିଲେ, ଆସିଥିଲେ। ସେଇଭଳି କିଛି କରନ୍ତୁ ଯେ କି ସମସ୍ତଙ୍କର ସ୍ୱାର୍ଥ ହାସଲ ହେଇପାରିବ ଆଉ ସମସ୍ତେ ଉଦ୍ଧାର ହେଇପାରିବେ। ସେଥିପାଇଁ ଯିଏ ମଧ୍ୟ କୌଣସି ପ୍ରକାର ଶୋଭା ପାଏ ନାହିଁ, ସେହିପରି ଭଗବତ ଶକ୍ତି ଶାସ୍ତ୍ରର ଶୋଭା ରହେ ନାହିଁ। କାରଣ ଯଦି କାହା ପାଖରେ ସେଇ ସ୍ୱାର୍ଥ ରହିଯାଏ, ତାହେଲେ ଯେକୌଣସି ଯେତେ ଭଲ କାର୍ଯ୍ୟ କଲେ ମଧ୍ୟ ତାହା ଶୋଭା ପାଏ ନାହିଁ। ସେଇ ଶୋଭା ପାଇବା ପାଇଁ ପ୍ରଥମେ ନିସ୍ୱାର୍ଥପର ହେବା ଦରକାର। ନିସ୍ୱାର୍ଥପର ହୋଇ ଭଗବତ ଯୁକ୍ତ ହୋଇ ଯେକୌଣସି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ତାହା ବିଦିତ ହେବ। କାରଣ ସକଳ କର୍ମ ତଥା ଶାସ୍ତ୍ରାଭ୍ୟାସ କରୁଥିବା ଅଭ୍ୟାସ ଭକ୍ତିଯୁକ୍ତ ହେବା ଦରକାର ଆଉ ଜ୍ଞାନ ରହିତ ହେବା ଦରକାର। ଜ୍ଞାନରେ ନିପୁଣ ହେଲେ ଯାଇକି ମହାପ୍ରଭୁ ତାହା ଗ୍ରହଣ କରିଥାନ୍ତି। ଜ୍ଞାନ, ବୈରାଗ୍ୟ ଆଉ ଭକ୍ତି ତିନୋଟି ଯଦି ସଂଯୁକ୍ତ ହୋଇଯାଏ, ତାହେଲେ ମହାପ୍ରଭୁ ସେଠାରେ ଆସି ଉପସ୍ଥିତ ହୁଅନ୍ତି ଆଉ ସେହି କର୍ମଟି ସମସ୍ତଙ୍କୁ ଶାନ୍ତି ପ୍ରଦାନ କରିଦିଏ।
ଜଳ ପବନ ମେଘ ବଳେ ଗୋବିନ୍ଦ, କୂଳେ ନ ଲାଗି ଭାସେ ଜଳେ ଗୋବିନ୍ଦ। ତାହାଙ୍କ ଗତି ସେହି ମତ ଗୋବିନ୍ଦ, ଶୁଣ ହେ ପରାଶର ସୁତ ଗୋବିନ୍ଦ। ଯେ ତୁମ୍ଭ ଧର୍ମ ଶିକ୍ଷା ଘେତି ଗୋବିନ୍ଦ, ନିନ୍ଦିତ କାମ୍ୟ କର୍ମ ଚିନ୍ତି ଗୋବିନ୍ଦ। ସ୍ୱଭାବେ ମୂଢ଼ ସେହି ଜନ ଗୋବିନ୍ଦ, ବ୍ୟର୍ଥ ତାହାର ଜୀବନ ଗୋବିନ୍ଦ। ତୁମ୍ଭ ବଚନେ ମତି ଭ୍ରମ ଗୋବିନ୍ଦ, ସେ ତାଙ୍କୁ ବିଚାରି ସ୍ୱଧର୍ମ ଗୋବିନ୍ଦ। ସାଧୁଙ୍କ ସଙ୍ଗେ ନ ବସନ୍ତି ଗୋବିନ୍ଦ, ଜଗତେ ନାହିଁ ତାଙ୍କ ଗତି ଗୋବିନ୍ଦ। ପାପ ଆଚରି ନର ଲୋକେ ଗୋବିନ୍ଦ, ଅନ୍ତେ ସେ ପଡ଼ନ୍ତି ନରକେ ଗୋବିନ୍ଦ।
ହେ ମହାଭାଗ ବ୍ୟାସଦେବ, ଆପଣଙ୍କ ସୃଷ୍ଟି ଦୃଷ୍ଟିରେ ଅମୋଘ, ଆପଣଙ୍କର କୀର୍ତ୍ତି ପବିତ୍ର। ଆପଣ ହେଉଛନ୍ତି ସତ୍ୟପରାୟଣ, ଦୁଷ୍ଟ ଦୃଢ଼ବ୍ରତ। ତେଣୁ ଆପଣ ସକଳ ଜୀବକୁ ଉଦ୍ଧାର କରିବା ପାଇଁ ଯେପରି ଗୋଟିଏ ନୌକା ଥାଏ, ତା ଦେହରେ ପବନ ଯଦି ବାଜିଥାଏ, ସିଏ କ'ଣ ହେଇଥାଏ? ନୌକା ମଝିରେ ଥିଲେ ମଧ୍ୟ ସିଏ ଏକ କ'ଣ କରିଥାଏ ନା ଏକ କୂଳକୁ ଲାଗିଥାଏ। ସେଇଭଳି ଆପଣଙ୍କର ଯଦି ଦୃଷ୍ଟାନ୍ତ ଲାଗିଯାଏ, ଭଗବତ ପ୍ରାପ୍ତି ପାଇଁ ସୁଯୋଗ ହୋଇଯାଏ, ସୁପ୍ରସିଦ୍ଧ ହୋଇଯାଏ, ତାହା ଆଉ କିଛି କ୍ଲେଶ ରୁହେ ନାହିଁ। ଆପଣ ଯାହା କହିଦେବେ ଭଗବତୀ ପ୍ରାପ୍ତି ପାଇଁ, ତାହା ସମସ୍ତଙ୍କୁ କ'ଣ ହବ, ବୋଧଗମ୍ୟ ହେଲା ଭଳି ନିରାକରଣ ପାଇଁ। ମନୁଷ୍ୟ ଭଗବାନଙ୍କର ଲୀଳା ଛାଡ଼ି ଅନ୍ୟ କିଛି କହିବାକୁ ଇଚ୍ଛା କଲେ ସେ ହେଉଛନ୍ତି ଇଚ୍ଛା ଦ୍ୱାରା ନିର୍ମିତ ନାନା ପ୍ରକାର ଦ୍ୱନ୍ଦ୍ୱରେ ପଡ଼ିଯାଏ। ସେଥିପାଇଁ ମହାପ୍ରଭୁଙ୍କର ବୁଦ୍ଧଗମ୍ୟ, ସମସ୍ତଙ୍କୁ ବୋଧଗମ୍ୟ ହେଲା ପରି ଆପଣ ଏକ ଗ୍ରନ୍ଥ ରଚନା କରନ୍ତୁ, ଯାହାକୁ କି ସମସ୍ତଙ୍କ ଦ୍ୱାରା ସମସ୍ତେ ପଠନ ପାଠନ କୀର୍ତ୍ତନ ଦ୍ୱାରା ମୁକ୍ତି ହୋଇପାରିବ। ସେଭଳି କିଛି ଗ୍ରନ୍ଥ ରଚନା କରି ଏଇ ସଂସାରକୁ ଆପଣ କ'ଣ କରନ୍ତୁ ନା ସନ୍ତାପ ପ୍ରଦାନ କରନ୍ତୁ। କାହିଁକି ନା ଆପଣ ହେଉଛନ୍ତି ଘୂର୍ଣ୍ଣାବତା ବାତ୍ୟାରେ ଗଡ଼ି ଆନ୍ଦୋଳିତ ହେଉଥିବା ନୌକା ଯେପରି କୌଣସି ସ୍ଥାନରେ ସ୍ଥିର ହୋଇପାରେ ନାହିଁ, ସେହିପରି ତାହାର ଚଞ୍ଚଳ ବୁଦ୍ଧି ସେହିପରି କୌଣସି ବାସ୍ତବ ସ୍ଥିର ହୋଇପାରେ ନାହିଁ। କାରଣ ବାତ୍ୟା ହେଲା ବେଳେ ସେ କ'ଣ କରିଥାଏ? ପବନ ଘୂର୍ଣ୍ଣୟମାନ ହୋଇଥାଏ, ଏକ ସ୍ଥାନରେ ଏକ ଦିଗକୁ ସେ ନିର୍ଦ୍ଧାରିତ କରିପାରେ ନାହିଁ। ଯଦି ନୌକା ମଝିରେ ଥାଏ, ଯଦି ବାତ୍ୟା ପବନ ହୁଏ, ସେ ଘୂର୍ଣ୍ଣୟମାନ ହୋଇଥାଏ, ଏକ ସ୍ଥାନରେ କି ଏକ କୂଳକୁ ଲାଘବ ଲାଗିପାରେ ନାହିଁ। ସେଇଭଳି ମହାପ୍ରଭୁଙ୍କର ଯଦି ଗୁଣାନୁକୀର୍ତ୍ତନ ଭଲ ଭାବରେ ହେବ, ମହାପ୍ରଭୁଙ୍କର ସେଇ ଯେଉଁ ତାଙ୍କର ତତ୍ତ୍ୱଜ୍ଞାନ ଯଦି ଭଲ ଭାବରେ ପରିପ୍ରକାଶ ହେବ, ତାଙ୍କର ଯେଉଁ ନବଧା ଭକ୍ତି ଯଦି ଗୋଟିଏ ଭକ୍ତି ଯଦି ହେଇଯିବ, ଏ ଶ୍ରବଣ ଯାକି ଭଗବତ ଶ୍ରବଣ, ସେଥିପାଇଁ ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରିବା ପାଇଁ ଏକ ଗ୍ରନ୍ଥ ରଚନା କରନ୍ତୁ, ଯାହାଦ୍ୱାରା ସମସ୍ତେ ସ୍ତ୍ରୀ ଶୂଦ୍ର ଯେ କି ଚାରି ବର୍ଣ୍ଣ ମଧ୍ୟ ତାକୁ ପାଠ କଲେ ସମସ୍ତେ ସନ୍ତାପ, ସମସ୍ତେ ଶାନ୍ତି ପାଇପାରୁଥିବେ ଆଉ ସମସ୍ତେ ମଧ୍ୟ ଉପଲବ୍ଧି କରିପାରୁଥିବେ ଏଇ ସଂସାର ରୂପକ ମାୟାରୁ ଉଦ୍ଧାର ହେବା ପାଇଁ କ'ଣ ଦରକାର।
ଓମ୍ ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେ। ଜୟ ଜଗନ୍ନାଥ। ନମସ୍କାର। ଆପଣମାନେ ଶୁଣୁଥିଲେ ଭାଗବତ ଟୁଙ୍ଗି ସ୍ୱାଧିକାର ଚ୍ୟାନେଲ ମାଧ୍ୟମରେ। ଆଜି ତ ସମୟ ହୋଇଯାଇଛି, ପୁନର୍ବାର ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି।
ଜୟ ଜଗନ୍ନାଥ।